ମା ମାର୍କମା +3 ମହାବିଦ୍ୟାଳୟର ସମ୍ୱନିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ। ବିଷମ କଟକ ମା ମାର୍କମା +3 ମହାବିଦ୍ୟାଳୟର ସମ୍ୱନିତ ଯୁବ ବିକାଶ କାର୍ଯ୍ୟକ୍ରମ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ବିଷମ କଟକ ବରିଷ୍ଠ ଆଇନଜୀବୀ ତଥା ମହାବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ଏବଂ ପୂର୍ବତନ ସଭାପତି ଶ୍ରୀଯୁକ୍ତ ଜି ମନ୍ମଥ ରାଓ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିଲେ। କାର୍ଯ୍ୟକ୍ରମରେ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ସୁଦର୍ଶନ ରଥ, ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଉମାଶଙ୍କର ନିମାଲପୁରୀ ସମ୍ମାନିତ ଅତିଥି ରୂପେ ଯୋଗଦାନ ଦେଇଥିଲେ। ସରକାରଙ୍କର ଏହି ନୂଆ ଯୋଜନା ସମସ୍ତେ ପ୍ରଶଂସା କରିବା ସହିତ ସମସ୍ତ ଛାତ୍ରଛାତ୍ରୀ ସମସ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ କହିଥିଲେ। ଏହାଦ୍ୱାରା ଯୁବ ପ୍ରତିଭାର ବିକାଶ ହେବା ସହିତ ସେମାନଙ୍କର ପାଠପଢ଼ା ସହିତ କ୍ରୀଡ଼ା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସାମାଜିକ କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ ସଫଳତା ହାସଲ କରିପାରିବେ। ଆଜି ଆରମ୍ଭ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ସପ୍ତାହବ୍ୟାପୀ ଚାଲିବ। ଦୌଡ଼ ପ୍ରତିଯୋଗିତାଗୁଡ଼ିକ ଡିସେମ୍ବର 13 ତାରିଖ ଭିତରେ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଅଧ୍ୟକ୍ଷ ଡକ୍ଟର ଅଶ୍ୱିନୀ କୁମାର ପଣ୍ଡା କହିଛନ୍ତି। କାର୍ଯ୍ୟକ୍ରମଟିକୁ ଇଂରାଜୀ ଅଧ୍ୟାପକ ସଞ୍ଜୟ କୁମାର ତ୍ରିପାଠୀ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମଟି ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ କର୍ମଚାରୀ ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଥିଲା। ପ୍ରାୟ ସମସ୍ତ ଛାତ୍ରଛାତ୍ରୀ ଉତ୍ସାହ ସହିତ ଯୋଗଦାନ ଦେଇଥିଲେ। ସରକାର ଏପରି କାର୍ଯ୍ୟକ୍ରମ ପ୍ରତିବର୍ଷ କରିଲେ ଛାତ୍ରଛାତ୍ରୀମାନେ ଅଧିକ ଉତ୍ସାହିତ ହେବେ ବୋଲି ମତ ପ୍ରକାଶ ପାଇଛି। ରାୟଗଡ଼ା ବିଷମ କଟକରୁ ଶିବପ୍ରସାଦ ପାଢ଼ୀଙ୍କ ସହିତ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.
ସେଟା ହେଉଛି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ। ଏହା 13/11/2023ରୁ 30/11/2023 ମଧ୍ୟରେ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେହି ନିର୍ଦ୍ଦେଶନାମା ଅନୁଯାୟୀ ଆମେ ଆମର ପରୀକ୍ଷା ସେଡ୍ୟୁଲକୁ ଦେଖି ତାକୁ ସ୍ଥିର କରିଛୁ। ଆଜିଠାରୁ ଆମର କଲଚରାଲ ପ୍ରୋଗ୍ରାମ ଇନାଗୁରେସନ୍ ଆରମ୍ଭ ହେଲା ଏବଂ ଆଜିଠୁ ଏହି ସପ୍ତାହ ବ୍ୟାପୀ ଚାଲିବ ଏବଂ ଫିଫ୍ଥ ସେମିଷ୍ଟାର ପରୀକ୍ଷା ଅଛି। ତାହା ସରିବା ପରେ 13 ତାରିଖରୁ ଆମେ ଆଥଲେଟିକ୍ସ କମ୍ପିଟିସନର ଆନୁଷ୍ଠାନିକ ଭାବେ ଆରମ୍ଭ କରିବୁ ଏବଂ ଏଥିରେ ବହୁତ ସଂଖ୍ୟାରେ ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ସବୁ ଛାତ୍ରଛାତ୍ରୀ ଏଠାରେ ଅଂଶଗ୍ରହଣ କରୁଛନ୍ତି। ସରକାରଙ୍କ ଉଦ୍ଦେଶ୍ୟ ହେଲା ଯେ ପ୍ରାଇଭେଟ୍ କଲେଜେସରେ, ଇଞ୍ଜିନିୟରିଂ କଲେଜେସରେ ପିଲାମାନେ ଯେଉଁଭଳି ସୁବିଧା ପାଉଛନ୍ତି, ସେଇଭଳି ସୁବିଧା ଆମର ଏହି ଗ୍ରାମାଞ୍ଚଳ ଅନୁଷ୍ଠାନ ଗୁଡ଼ିକ, ସରକାରୀ ଅନୁଷ୍ଠାନ ଗୁଡ଼ିକ ପାଆନ୍ତୁ। ସେଥିପାଇଁ ସରକାର ପ୍ରୋତ୍ସାହନ ମଧ୍ୟ, ଆର୍ଥିକ ପ୍ରୋତ୍ସାହନ ମଧ୍ୟ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ ଦେଖି ଏହି ପ୍ରୋତ୍ସାହନ ରାଶି ଆସିଅଛି ଏବଂ ଆମର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁଯାୟୀ ଆମେ 4 ଲକ୍ଷ ଟଙ୍କା ପାଇଛୁ ଏବଂ ସେହି ଟଙ୍କାକୁ ଠିକ୍ ରୂପେ ବିନିଯୋଗ କରାଯିବ ଏବଂ ପିଲାମାନଙ୍କୁ ନେଇ ବିଭିନ୍ନ କମିଟି ଗଠନ କରାଯାଇଛି। ସେହି ପିଲାମାନଙ୍କ ତଦାରଖରେ ଏହି ଟଙ୍କାକୁ ଖର୍ଚ୍ଚ କରାଯିବା ପାଇଁ ସ୍ଥିର କରାଯାଇଛି।